Hello my dear students, HSC 10th online mathematics କ୍ଲାସକୁ ତମ ସମସ୍ତଙ୍କର ସ୍ୱାଗତ। ସବୁ ପିଲେ, ଆଜି ହେଉଛି ଜ୍ୟାମିତି ଅନୁଶୀଳନୀ 1ର ସି ସମାଧାନର 13th class and ଆଜିର କ୍ଲାସ୍ରେ ପିଲେ ଆମେ ସଲ୍ଭ କରିବା ଅନୁଶୀଳନୀ 1ର ସିର ଗ ବିଭାଗର ନେକ୍ସଟ ନମ୍ବର 14। ସୋ ପିଲେ, ଚାଲ ଦେଖିବା କ୍ଲାସ୍ ରଖିବା ପୂର୍ବରୁ କି କୋଶ୍ଚିନ୍ କ'ଣ ଅଛି ଆଣ୍ଡ କୋଶ୍ଚିନ୍ରେ କ'ଣ ସମାଧାନ କରିବାକୁ ଅଛି, କେତେ ସହଜ, କେତେ ଭଲ ଭାବେ ଆମେ ବୁଝି ସୁଝିକିରି ୟାକୁ ସଲ୍ଭ କରିପାରିବା। ଜ୍ୟାମିତି ଅନୁଶୀଳନୀ 1ର ସି ଗ ବିଭାଗ ନମ୍ବର 14 କୋଶ୍ଚିନ୍ କ'ଣ କହିଛି ପିଲେ? ABCD ଟ୍ରାପିଜିୟମରେ AD ସମାନ୍ତର BC। ଆଚ୍ଛା ପିଲେ, ଯେମିତି କୋଶ୍ଚିନ୍ କହିଛି ସେଇ ହିସାବରେ ପ୍ରଥମେ ଚିତ୍ର କରିନେବା। କ'ଣ ନା ABCD ଗୋଟେ ଟ୍ରାପିଜିୟମ ବୋଲି କହିଛି, ଠିକ୍ ଅଛି ନା ପିଲେ? ମନ ଇଚ୍ଛା ଦେଇଦେବ ନାହିଁ। ସେ କୋଶ୍ଚିନ୍ କ'ଣ କହିଛି? AD ସମାନ୍ତର BC। ତ ପିଲେ, ଏ ଦୁଇଟା ବାହୁ ସମାନ୍ତର, ସୋ AD ସମାନ୍ତର BC। ସବୁ ଦେଖିପାରୁଛ ନା, ABCD trapezium ହେଲା ତ AD ସମାନ୍ତର BC ପିଲେ, ଠିକ୍ ଅଛି। ଆଉ କ'ଣ କହିଛି ପିଲେ ନା angle ABD is equal to angle DCB, angle ABD। So ପିଲେ, angle ABD, so angle ABD is equal to angle DCB। So ପିଲେ, angle ABD ଏ କୋଣ is equal to angle DCB ଏ କୋଣ ବୋଲେ ସେ କହିଛି। ପ୍ରମାଣ କର ଯେ BD square is equal to AD into BC, BD square is equal to AD into BC ବୋଲେ ସେ ପ୍ରମାଣ କରିବାକୁ କହିଛି ପିଲେ। BD square is equal to AD into BC। So ପିଲେ, ପ୍ରମାଣ ବହୁତ ସହଜ, ତମକୁ ଷ୍ଟାର୍ଟିଂରେ ଲାଗୁଥିବ କ'ଣ ହବ, ଖାଲି ଦୁଇଟା କୋଣ ଆଗ ସମାନ ବୋଲି କହିଛି, ଆଉ କ'ଣ କରିପାରିବା ଆମେ? ସୋ ପିଲେ, ଚାଲ ପ୍ରମାଣ ଆରମ୍ଭ କରିବା। ପିଲେ, ଦତ୍ତ କ'ଣ ଲେଖିବ? ପିଲେ, ଦତ୍ତ ତମ କାମଟା ଦତ୍ତ ଏଇଠି। ପିଲେ, ଦତ୍ତ କ'ଣ ଲେଖିବ ନା ABCD ଟ୍ରାପିଜିୟମରେ AD ସମାନ୍ତର BC, AD ସମାନ୍ତର BC, angle ABD is equal to angle DCB। ଏତିକି ଯାଇ ପିଲେ କ'ଣ ହୁଅ ଆମର ଦତ୍ତ ବୋଲି ଲେଖିବ ପିଲେ, ଠିକ୍ ଅଛି। ପ୍ରାମାଣ୍ୟ ଲେଖିବ ପିଲେ କ'ଣ ନା ପ୍ରାମାଣ୍ୟ କ'ଣ କହିଛି ପିଲେ? BD square is equal to AD into BC। କ'ଣ ପିଲେ ନା BD square is equal to AD into BC। ସବୁ ପିଲେ, ଦତ୍ତ ପ୍ରାମାଣ୍ୟ ତମ କାମ, ତମେ ଲେଖିବ ଏ ଜିନିଷଟା। ପ୍ରାମାଣ୍ୟ ତ ସେମିତି ମୁଁ ଲେଖିଦେଲି, କୌଣସି ପ୍ରକାର ଅଙ୍କନ ନାହିଁ ପିଲେ, ସିଧା ଆରମ୍ଭ କରିବା ପ୍ରମାଣ। କ'ଣ ପ୍ରମାଣ କରିବା ପିଲେ, କେମିତି ପ୍ରମାଣ କରିବା ଧ୍ୟାନ ଦିଅ, ବହୁତ ସହଜ ପ୍ରମାଣ ପିଲେ। ଦେଖ ପିଲେ, କ'ଣ କହିଛି ନା M angle ABD is equal to M angle BCD ବୋଲି କହିଛି ନା ପିଲେ, ଠିକ୍ ଅଛି। ଏମ୍ ଏଙ୍ଗେଲ DC ବୋଲି କହିଛି ପିଲେ। ସୋ ପିଲେ ଦେଖ, ଏଙ୍ଗେଲ ABD କୋଉ ତ୍ରିଭୁଜରେ ଯାଉଛି? ଏଙ୍ଗେଲ ABD ହେଡ୍, ଏଙ୍ଗେଲ ABD କୋଉ ତ୍ରିଭୁଜରେ ଯାଉଛି? ଏଙ୍ଗେଲ ABD ଯାଉଛି ଆମ ତ୍ରିଭୁଜ ABD ରେ, ଠିକ୍ ଅଛି। ସୋ ପିଲେ, ତ୍ରିଭୁଜ ABD ଆଉ ପିଲେ ଦେଖ ଏଙ୍ଗେଲ DCB, angle DCB କୋଉ ତ୍ରିଭୁଜରେ ଯାଉଛି ପିଲେ? ତ୍ରିଭୁଜ DCB ରେ ଯାଉଛି ନା? ସୋ ପିଲେ, ଆମେ କ'ଣ କରିବା? ତ୍ରିଭୁଜ ABD ଆଉ ତ୍ରିଭୁଜ BCD, ତ୍ରିଭୁଜ ABD ଆଉ ତ୍ରିଭୁଜ BCD ଭିତରେ ତୁଳନା କରିବା। ତ୍ରିଭୁଜ ABD ଆଉ ତ୍ରିଭୁଜ BCD ଭିତରେ ତୁଳନା କରିବା, ଠିକ୍ ଅଛି ପିଲେ। ସୋ ତ୍ରିଭୁଜ ABD ଓ ତ୍ରିଭୁଜ BCD ମଧ୍ୟରେ ପିଲେ ଡାଇରେକ୍ଟ ତୁଳନା ଆରମ୍ଭ କରିବା, ଆଉ କିଛି ବେଶୀ ନାହିଁ, ବହୁତ ଛୋଟ ପ୍ରମାଣ ପିଲେ, କିନ୍ତୁ ସହଜ ପ୍ରମାଣ, ଠିକ୍ ଅଛି। ସୋ ପିଲେ, ତ୍ରିଭୁଜ ABD ରେ ଆଉ ତ୍ରିଭୁଜ BCD ରେ କ'ଣ ସମାନ ଅଛି ପିଲେ ନା ତ୍ରିଭୁଜ ABD ରେ angle ABD is equal to ତ୍ରିଭୁଜ BCD ରେ M angle BCD। ତମେ M angle BCD କହିପାରିବ, M angle DCB ବୋଲି କହିପାରିବ ପିଲେ। ଏଙ୍ଗେଲ DCB ମୁଁ ଲେଖୁଛି, ଏଙ୍ଗେଲ DCB। Show ପିଲେ, angle ABD angle DCB, angle ABD angle DCB, ଏ ଦୁଇଟା କୋଣ ସମାନ ବୋଲି ଅଲରେଡ଼ି କହିଛି କୋଶ୍ଚିନ୍ରେ। ସୋ ବ୍ରାକେଟ୍ ଲେଖିଦେଲି ଦତ୍ତ ପିଲେ। ପିଲେ, ଆଉ କ'ଣ କୋଣ ସମାନ ହେଉଛି କି ଏଙ୍ଗେଲ ତ୍ରିଭୁଜ ABD ରେ ଆଉ ତ୍ରିଭୁଜ BCD ରେ? ହଁ ପିଲେ, ଆହୁରି ଗୋଟେ କୋଣ ସମାନ ହେଉଛି। ତ୍ରିଭୁଜ ABD ରେ M angle ADB, M angle ADB ଆଉ ତ୍ରିଭୁଜ BCD ରେ, ତ୍ରିଭୁଜ BCD ରେ M angle DBC। So ପିଲେ, M angle ADB is equal to M angle DBC, ଏ ଦୁଇଟା କୋଣ ପିଲେ ସମାନ ହେଉଛି। ଏ ଦୁଇଟା କୋଣ କେମିତି ନା ପିଲେ ଟିକେ ଧ୍ୟାନ ଦିଅ, AD ସମାନ୍ତର BC କୋଶ୍ଚିନ୍ରେ କହିଛି ନା, କୋଶ୍ଚିନ୍ରେ AD ସମାନ୍ତର BC କହିଛି। ଯଦି AD ସମାନ୍ତର BC ଆଉ ଯଦି ଏଇଟା ହେଉଛି ପିଲେ ଛେଦକଟା, ସୋ ପିଲେ ଦୁଇଟା ସମାନ୍ତର ସରଳରେଖା, ଗୋଟେ ଛେଦ ଗୋଟେ ଛେଦ କଲେ ଉତ୍ପନ୍ନ ଏକାନ୍ତର କୋଣର ପରିମାଣ ସମାନ ନା? ସୋ ପିଲେ, ଏ ଦୁଇଟା ରେଖା ପରସ୍ପର ସମାନ୍ତର ଆଉ BD ହେଉଛି ଛେଦକ। ସୋ ଏଠାରୁ ପିଲେ ଏଇଟା ଦେଖ, ଜେଡ୍ ଟାଇପ୍ର ଗୋଟେ ହେଉଛି ନା ପିଲେ? ସୋ ଏଠାରୁ ଉତ୍ପନ୍ନ ଏକାନ୍ତର କୋଣର ପରିମାଣ ସମାନ ହେବ ନା ପିଲେ? ସୋ ଏ କୋଣ ମାନେ ଏଙ୍ଗେଲ ADB କୁ ଏଙ୍ଗେଲ DBC, ଏ ଦୁଇଟା ପିଲେ କୋଣ ସମାନ ହେବ ନା? Angle ADB is equal to angle DBC, ଠିକ୍ ଅଛି। Angle ADB is equal to ପିଲେ is equal ନ ଦେଇକି ଏ ଜାଗାରେ ଦୁଇଟା କୋଣ ମଧ୍ୟରେ ସର୍ବସମ ଚିହ୍ନ ଦେଲେ ବି ହେବ। ସର୍ବସମତା ମାନେ ସେଇ ସମାନକୁ ହିଁ ବୁଝାଉଛି, ଠିକ୍ ଅଛି। Angle ADB is equal to angle DBC, angle DBC, ଠିକ୍ ଅଛି ପିଲେ। କ'ଣ ଲେଖିବ ନା ଏକାନ୍ତର କୋଣ। କି କୋଣ ହେଲା ପିଲେ ନା ଏକାନ୍ତର କୋଣ। ସୋ ପିଲେ କ'ଣ ହେଇଗଲା? ଏକାନ୍ତର କୋଣ। ଆଉ ପିଲେ କେମିତି ହେଲା ନା ଏ ଜାଗାରେ ସେମିକଲନ୍ ଦେଇ ଗୋଟେ ଜିନିଷ ଲେଖିଦିଅ, AD ସମାନ୍ତର BC ଓ DB ଛେଦକ, AD ସମାନ୍ତର BC ଓ DB ଛେଦକ, ଠିକ୍ ଅଛି ପିଲେ। ସୋ ପିଲେ ଧ୍ୟାନ ଦିଅ, କ'ଣ ହେଲା ନା କୋଣ ସମାନ ହେଲା। ସେଠି ଏକ କୋଣକୁ ଏକ କୋଣ କହିଥିଲା, ତାପରେ ଏକ କୋଣକୁ ଏକ କୋଣ। ସୋ ପିଲେ, ତ୍ରିଭୁଜ ABD ରେ ଆଉ ତ୍ରିଭୁଜ BCDରେ, ଏ ଦୁଇଟା ତ୍ରିଭୁଜ ଭିତରେ ଏ କୋଣକୁ ଏ କୋଣ, ଏ କୋଣକୁ ଏ କୋଣ ସମାନ ହେଇଗଲା ନା ପିଲେ? ସୋ ଲେଖିବା ଏବେ ତ୍ରିଭୁଜ ABD ସଦୃଶ ତ୍ରିଭୁଜ BCD। ଏ ଦୁଇଟା ତ୍ରିଭୁଜ ପରସ୍ପର କ'ଣ ହେଇଗଲେ? ସଦୃଶ ହେଇଗଲେ। କେଉଁ ସର୍ତ୍ତରେ ପିଲେ? କୋଣ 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 କୋଣ, ହେଠି ପିଲେ କୋଣ, ପୁଣି ଥରେ କୋଣ। ସୋ ପିଲେ, କୋକ ସାଦୃଶ୍ୟ ଅନୁଯାୟୀ ତ୍ରିଭୁଜ କ'ଣ ହେଇଗଲେ? ସଦୃଶ ହେଇଗଲେ କୋକ ସାଦୃଶ୍ୟ ଅନୁସାରେ। ସୋ ପିଲେ, ଦୁଇଟା ସଦୃଶ ତ୍ରିଭୁଜ। ଆଚ୍ଛା ପିଲେ, ଏଇ ଜାଗାରେ ଗୋଟେ ଜିନିଷ ମିଷ୍ଟେକ୍ କରିଦେଲି ମୁଁ। ତ୍ରିଭୁଜ ABD, ତ୍ରିଭୁଜ ABD। ତ ପିଲେ, ତ୍ରିଭୁଜ ABD କୁ କିଏ କାହା ସହିତ ଅନୁରୂପ ହେଲା? ତ୍ରିଭୁଜ ABD ର ବିଟା ତ୍ରିଭୁଜ BCD ର, ୟାର ବିଟାକୁ ତ୍ରିଭୁଜ BCD ର ସି, ଏ ଦୁଇଟା ସମାନ ହେଲା ନା ପିଲେ? ସୋ ପିଲେ, ତ୍ରିଭୁଜ ABD ର ବି କୁ ତ୍ରିଭୁଜ BCD ର ସି, ହଁ ଠିକ୍ ଅଛି ପିଲେ। ବି ସେକେଣ୍ଡରେ ଅଛି, ୟାର ବି ସେକେଣ୍ଡରେ ଅଛି, ୟାର ସି ବି କ'ଣ ଅଛି? ବି ସେକେଣ୍ଡରେ କୁ ସି ସେକେଣ୍ଡରେ ଅଛି। ତ୍ରିଭୁଜ ABD ର ଡି କୁ ତ୍ରିଭୁଜ BCD ର ବି। ଆଚ୍ଛା, ତ୍ରିଭୁଜ ABD ର ଡି ଥାର୍ଡରେ ଅଛି, ତ ତ୍ରିଭୁଜ BCD ର ବି ବି ଥାର୍ଡରେ ରହିବାର ଅଛି। ତ୍ରିଭୁଜ ABD ର ଡି ଥାର୍ଡରେ ଅଛି, ତ ତ୍ରିଭୁଜ BCD ର ବି ବି ଥାର୍ଡ ରହିବାର ଅଛି। ସୋ ପିଲେ, ଏଇଟା କ'ଣ ହେଇଯିବ? ବି। ଆଉ ବୋଲେ ତ୍ରିଭୁଜ BCD ର ପିଲେ ଡିଟା ଆଗକୁ ପଳେଇ ଆସିଲା। ହେଲା ତ ପିଲେ? ତ୍ରିଭୁଜ ABD, ତ୍ରିଭୁଜ ABD ସଦୃଶ ତ୍ରିଭୁଜ DCB। ବୁଝିପାରିଲ ତ ପିଲେ? ଯିଏ ଯାହାର ଅନୁରୂପ ପିଲେ, ତା ଅନୁସାରେ ମୁଁ ନାଁଟା ଲେଖିଦେଲି। ଜାଣିପାରିଲ ନା ପିଲେ? ସେ ପିଲେ, ଦୁଇଟା ସଦୃଶ ତ୍ରିଭୁଜର ଅନୁରୂପ ବାହୁର ଅନୁପାତ ସମାନ ଇମ୍ପ୍ଲାଇଜ୍ that ଦୁଇଟା ସଦୃଶ ତ୍ରିଭୁଜର ଅନୁରୂପ ବାହୁର ଅନୁପାତ ସମାନ। ପିଲେ, କୋଉ କୋଉ ଅନୁରୂପ ବାହୁର ଅନୁପାତ ସମାନ ହେବ? AB କୁ DC, AB by DC is equal to BD କୁ BC, BD by BC is equal to AD by BD, AD by BD। So ପିଲେ, ଏ ଜାଗାରେ ଟିକେ ଧ୍ୟାନ ଦିଅ, କ'ଣ ପ୍ରମାଣ କରିବାକୁ ଅଛି? ଆମକୁ ପ୍ରମାଣ କରିବାକୁ ଅଛି BD square is equal to AD into BC, BD square is equal to AD into BC। So ପିଲେ, ଟିକେ ଧ୍ୟାନ ଦିଅ, ଏ ଜାଗାରେ BD କୁ BD ରେ ଗୁଣି ଦେଲେ BD square, BC କୁ AD ରେ ଗୁଣି ଦେଲେ AD into BC ହେଇଯାଉଛି ନା ପିଲେ? ତାମାନେ ଆମକୁ ଏ ଦୁଇଟା ଅନୁପାତ ହିଁ ଦରକାର। ତାମାନେ ମୁଁ ଲେଖୁଛି ପିଲେ, BD by BC is equal to AD by BD। So ପିଲେ, ବଜଳନ କରିବା ଏଇଟାକୁ, BD into BD, BD square is equal to AD into BC। ଠିକ୍ ଅଛି ନା ପିଲେ? ଏଇଟା ହେଇଗଲା ତ ପିଲେ ପ୍ରମାଣ। ହେଇଟି ଏଇ ଜାଗାରେ ଲେଖିଦେବା ପିଲେ, ପ୍ରୁଭଡ୍। ସୋ ପିଲେ, ଆଶା କରୁଛି ତମକୁ ବହୁତ ଭଲ ଭାବେ ବୁଝା ପଡ଼ିଯାଇଥିବ। ଦେଖ ପିଲେ, ପ୍ରମାଣ କେତେ ଛୋଟ, କିନ୍ତୁ ଖାଲି ଏ ଜାଗାରେ ପିଲେ ଆମକୁ ଗୋଟେ ଭଲ ଭାବେ କୋକ ସାଦୃଶ୍ୟଟା ୟୁଜ୍ କରିବାକୁ ପଡ଼ିବ ପିଲେ। ତ ତେଣୁକରି ମୁଁ ଗୋଟେ ଜିନିଷ କହୁଛି କି ପ୍ରମାଣ ବହୁତ ସହଜ ଥାଏ ପିଲେ, ଖାଲି କେଉଁ ପ୍ରମାଣରେ କେଉଁ ଜାଗାରେ କେଉଁ ପଏଣ୍ଟଟା ଆମେ କେମିତି ୟୁଜ୍ କରିବା, କେମିତି ସର୍ବସମ ବୋଲି ପ୍ରମାଣ କରିବା, କେମିତି ସାଦୃଶ୍ୟ ପ୍ରମାଣ କରିବା, କେବଳ ସେ ଟେକ୍ନିକ୍ ଜାଣିବାଟା ନିହାତି ଆବଶ୍ୟକ ପିଲେ। ସେତିକି ଜାଣିଦେଲେ ପିଲେ କିଛି ବି କଷ୍ଟ ହେବନି। ତମେ ବିଶ୍ୱାସ କର, ସବୁ ଯାକ କ୍ୱେଶ୍ଚନ୍ ଏତେ ସହଜ, ଇଭେନ୍ ନାଇନ୍ଥର କୋର୍ସ ଟୁ ବି ଟେନ୍ଥର course very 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 easy। ଠିକ୍ ଅଛି? ତମେ ଯଦି ଭଲ ଭାବେ ଟିକେ ପ୍ରାକ୍ଟିସ୍ କରିନ ପିଲେ, ତମର ସବୁ କ୍ୱେଶ୍ଚନ୍ ବହୁତ ଆରାମସେ ବହୁତ ସ୍ମୁଥଲି ହେଇଯିବ। ସୋ ପିଲେ, till the next video, till the next session, stay home, stay safe, thank you.